ଏଟା କୋଉ ଜାଗା? ମୋ ସ୍ତ୍ରୀ ଜୁଳିମଣି କାହିଁ? ମୋ ପୁଅ ଗୁଡ୍ଡୁ, ମୋ ଝିଅ ସିମରନ? ଆରେ ଆରେ, ମୁଁ ତାଙ୍କୁ କ'ଣ ଖୋଜୁଛି? ମୁଁ କୋଉ ଜାଗାକୁ ଆସିଛି? କୋଉ ଜାଗାଟା?
ଭାଇ, ତୁ ପ୍ରେତ ଲୋକର ନୂଆ ଅତିଥିରେ।
ହେଲେ ମୁଁ ତ ମୋ ପରିବାର ନେଇ ଫୁଲବାଣୀ ଆସିଥିଲି ବୁଲିବାକୁ। ମୁଁ ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରିଥାନ୍ତି। ମୁଁ ବସ୍ରେ ଯାଉଥିଲି, ହେଲେ କୋଉ ଟ୍ରାଭେଲ୍ସ ବାଲା ମତେ ଏଠିକି ନେଇକି ଆସିଲା ଭାଇ?
ତମକୁ କୋଉ ଟ୍ରାଭେଲ୍ସ ବାଲା ଏଠିକି ନେଇକି ଆସିନାହାନ୍ତି। ତମକୁ ସେଇ କାଳ ରାକ୍ଷସ କଳିଙ୍ଗା ଘାଟି ମର୍ତ୍ତ୍ୟ ଲୋକରୁ ଏ ପ୍ରେତ ଲୋକକୁ ପଠେଇଛି।
ନା ନା ନା, ଏହା କେବେ ହେଇପାରେ ନା ରେ ଭାଇ, ଏହା କେବେ ହେଇପାରେ ନା। ମୋ ପରିବାରକୁ ଛାଡ଼ି ମୁଁ ରହିପାରିବିନି ରେ ଭାଇ। ମୋ ପରିବାର ପାଖକୁ ମୁଁ ଯିବି। ହେଲେ ଭାଇ, ମୁଁ ତ ଆସିଲି, ତମେ କ'ଣ ମୋ ପଛ ସିଟ୍ରେ ବସିଥିଲ?
ନାଇଁ, ମୁଁ ଶୋଇଥିଲି।
ଓହୋ, ତମେ ତାହେଲେ ସେ ବସ୍ର ସ୍ଲିପରରେ ଶୋଇଥିଲ?
ନା।
ଆଉ?
ମୁଁ ଅଛୁଆଁ ବେଡ୍ରେ ଶୋଇଥିଲି।
ଅଛୁଆଁ ବେଡ୍?
ହଁ।
କିଛି ବୁଝିପାରିଲିନି ଭାଇ।
ଭାଇ, ତମେ ସିନା ଆଜି ବୁଝିପାରୁନ, ହେଲେ ମୁଁ ସେତେବେଳେ ବୁଝିକି ବି ଅବୁଝା ହଉଥିଲି।
ମାନେ?
ମାସ୍କ ପିନ୍ଧିଲି ନାହିଁ, ସାନିଟାଇଜର ଘଷିଲି ନାହିଁ, ଶେଷରେ କରୋନା ରାକ୍ଷସ ମତେ ଗିଳିଦେଲା ଗୋଟା।
କରୋନା ନା ଏ ଭାଇ, 6 ଫୁଟ ଡିଷ୍ଟାନ୍ସରେ ରହ ରେ ଭାଇ। କୁଆଡ଼େ ଗଲା ମୋ ସାନିଟାଇଜର? ମାସ୍କ କାହିଁ? ମୋ ମାସ୍କ କାହିଁ ଏ ଭାଇ?
ବାহ ବାରେ କରୋନା ବାହ, ପ୍ରେତ ଲୋକରେ ବି 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ କଲେଣି। ମଲା ପରେ କାନ୍ଧ ମିଳିଲା ନାହିଁ, 6 ଖଣ୍ଡ ବାଉଁଶ ବି ମିଳିଲା ନାହିଁ ଯେ ମୋତେ ଟ୍ରାକ୍ଟରରେ ନଦିକି ଫୋପାଡ଼ି ଦେଇକି ଆସିଲା ମଶାଣିରେ। ଟ୍ରିଟମେଣ୍ଟ ହଉଥିଲା ଟାଇମରେ ସ୍ତ୍ରୀ ପିଲା ଛୁଆ କେହି ପାଖ ମାରିଲେନି। ଶେଷରେ ପ୍ରେତ ଲୋକରେ ବି ଭାଇ ତମେ ମୋତେ ଦୂରେଇକି ଯାଉଛ, ମୋଠୁ ଦୂରେଇ ଯାଉଛ, ମୋତେ ଭାରି ଖରାପ ଲାଗୁଛି, ବାଧୁଛି ଭାଇ।
ଭାଇରେ, ତୋ ମୃତ୍ୟୁ ସିନା ମହାମାରୀରେ, କିନ୍ତୁ ମୋ ମୃତ୍ୟୁ ମଣିଷର ଅସାବଧାନତା ଆଉ ମଣିଷର ଅବହେଳା ପାଇରେ ଭାଇ।
ଅସାବଧାନତା କାହାର?
ଭାଇ, କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରତ୍ୟେକ ବର୍ଷ ଅନେକ ନିରୀହ ଜୀବନ ଚାଲି ଯାଉଛି। ଆର କ'ଣ କିଛି ପ୍ରତିକାର ନାହିଁ?
ଏ ଭାଇ, ପ୍ରତିକାର କ'ଣ? ଡ୍ରାଇଭର ତ ବେପରୁଆ ହେଇକି ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହଉଛି, ସେଥିପାଇଁ ମରୁଛନ୍ତି, ଆଉ କ'ଣ?
ଭାଇ, ମୋର କହିବା କଥା ଏ ସରକାର ଆଉ ପରିବହନ ବିଭାଗ ଚାହିଁଲେ ଏଇ ଯୋଉ ମୃତ୍ୟୁକୁ ରୋକା ଯାଇ ପାରିବନି?
କ'ଣ? ତମେ କାହିଁକି ଭୂତ ହେଲା ପରେ ବି ଏଇ କଥା ଗୁଡ଼ା କହୁଛ, ମୁଁ ଜାଣିପାରୁନି। ଏ ନବୀନ ବାବୁଙ୍କର ଗୋଟେ ଦଣ୍ଠା ସରକାର, ମଜବୁତିଆ ସରକାରକୁ କାହିଁକି ଟାଣି ଉଟରିକି ତା ଭିତରେ ପୁରଉଛ? ଖରାପ ଲାଗୁଛି ମତେ।
ମୁଁ ପୁରେଇବିନି।
କାହିଁ ପୁରେଇବ?
ପୁରେଇବିନି ମୁଁ ଭୂତ ଭାଇ।
କାହିଁକି ପୁରେଇବ?
ଯେତେବେଳେ ଓଡ଼ିଶାରେ ବାତ୍ୟାଟିଏ ହଉଛି, ସରକାର ଜିରୋ କାଜୁଆଲିଟିର ସ୍ଲୋଗାନ ଦଉଛନ୍ତି, ଆଉ ତା ପାଇଁ ପଦକ୍ଷେପ ନେଇକି ଜାତୀୟ ସ୍ତରରୁ ପୁରସ୍କାର ଆଉ ସାର୍ଟିଫିକେଟ ବି ଗୁଟଉଛନ୍ତି। ଏଇ ଯୋଉ ପରିବହନ କ୍ଷେତ୍ରରେ ସରକାର କ'ଣ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇପାରିବେନି ଭୂତ ଭାଇ?
ସେଠି ପ୍ରେତ ଭାଇ, ଜାଣିଲୁ, ମୁଁ ଖାଲି ଅଛୁଆଁ ରୋଗଟାରେ ମରିଯାଇଛି, କରୋନା ରୋଗଟାରେ ମରିଯାଇଛି, ତୋତେ କିଛି କହିପାରୁନି। ଏ ପଟାସ ଗୋଟେ ମାରନ୍ତୁ ଏଇନା ତ କରୋନା ମୂଳି ସିଝେଇ ଦିଅନ୍ତୁ, ମାଟି କାମୁଡ଼ିକି ତଳେ ପଡ଼ନ୍ତୁ। ଏରେ ଭାଇ, ମୋ କହିବା କଥା, ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଆଗୁଆ ସୂଚନା ଆସୁଛି। ସେଇ ସୂଚନାକୁ ଦେଖିକି ନବୀନ ବାବୁ ଆଗୁଆ ପଦକ୍ଷେପ ନେଉଛନ୍ତି। ଆଉ ଏ ଦୁର୍ଘଟଣା ହେବ ବୋଲି କ'ଣ ନବୀନ ବାବୁଙ୍କୁ ତ ରାତିରୁ ସପନ ଆସିବ, ବସ୍ ନିଜେ ଆସିକି କହିବ, ଭାଇରେ, ଆଜି ଏଇ ରାସ୍ତାରେ ଏଇ ଘାଟିରେ ମୁଁ କୁଟିଏବି? ବେକାରିଆ କଥାବାର୍ତ୍ତା କାହିଁ କରୁଛ କି ଭୂତ ହେଲା ପରେ ବି?
ଭୂତ ଭାଇ, ସପନ ନ ହଉ, ସେ ରାସ୍ତାକୁ ତ ଚଉଡ଼ା ଟିକେ କରିପାରିବେ, ସେ ପଦକ୍ଷେପ ତ ନେଇପାରିବେ ନା?
କ'ଣ? ଅବଶ୍ୟ ପ୍ରେତ ଭାଇ, ଯୋଉ କଥାଟା କହୁଛ ମୁଁ ମାନୁଛି, ଅବଶ୍ୟ ଏଇ ଜିନିଷଟା ଠିକ କଥା କହୁଛ। ଦିନକୁ ଦିନ ୟାଙ୍କ ସରକାର ଚଉଡ଼ା ହେଇ ଚାଲିଛି, ମନ୍ତ୍ରୀମାନଙ୍କ ସମ୍ପତ୍ତି ଚଉଡ଼ା ହେଇ ଚାଲିଛି, ପେଟ୍ରୋଲ ଡିଜେଲ ଦର ଚଉଡ଼ା ହେଇ ଚାଲିଛି, ତେଣୁ ରାସ୍ତା ଚଉଡ଼ା ହେଇପାରୁନି, ଭାରି ଖରାପ ଲାଗୁଛି।
ଖାଲି ସେତିକି ନୁହେଁ ରେ ଭାଇ।
ଆଉ କ'ଣ?
ଯଦି କିଏ ହେଲମେଟଟିଏ ନ ପିନ୍ଧିଛି ବା ଅସୁବିଧା ବଶତଃ ଇନ୍ସୁରାନ୍ସଟା ବାନ୍ଧି ପାରିନି, ତାକୁ ଗୁଡ଼େଇ ଗୁଡ଼େଇ ଫାଇନ ଆଦାୟ କରାହଉଛି। କିନ୍ତୁ ରାସ୍ତାରେ ଦେଖ, କୋଉଠି ରାସ୍ତାରେ ଆଣ୍ଠିଏ ଲେଖେ ଖାଲ, କୋଉଠି ଡ୍ରେନ୍ ଖୋଳା ହେଇଛି, କେତେ ଲୋକଙ୍କର ପଡ଼ିକିରି ଜୀବନ ଯାଉଛି।
ସେ କ୍ଷେତ୍ରରେ କ'ଣ ସରକାର ଫାଇନ ଦେବେ ଭୂତ ଭାଇ?
ଏଇଠି ବୁଝିଲୁ ପ୍ରେତ ଭାଇ, ତୋ ଭାଗ୍ୟ ଭଲ, ମରିକି ତୁ ପ୍ରେତ ଲୋକକୁ ପଳେଇ ଆଇଛୁ। ଯଦି ମର୍ତ୍ତ୍ୟ ଲୋକରେ ରହିକି ଏଇ କଥାଟା କହିଥାନ୍ତୁ, ତୋ ଘରେ ଏତେବେଳେ ଭିଜିଲାନ୍ସ ପଶି ସାରନ୍ତେଣି, ତୁ ହାଜତକୁ ପଳେଇ ସାରନ୍ତୁ। କାହିଁକି ନା ମର୍ତ୍ତ୍ୟ ମଣ୍ଡଳରେ ଏଇ ଟପିକକୁ ନେଇକି, ଏ ବିଷୟବସ୍ତୁକୁ ନେଇକି ଯିଏ ଯୁକ୍ତି ବାଢ଼େ, ସେ ଆରେଷ୍ଟ ହୁଏ।
ଭାଇରେ, ମୋର ଆରେଷ୍ଟ ହବାର ନାହିଁ କି କାହାକୁ କିଛି ବିଶେଷ କହିବାର ନାହିଁ, କିନ୍ତୁ ଏତିକି ମୁଁ ଭୂତ ହେଲା ପରେ କହୁଛି, ରାସ୍ତା ଦୁର୍ଘଟଣାରେ ଅନେକ ନିରୀହ ଜୀବନ ଯାଉଛି। ମୋ ଭଳି ଅନେକ ଲୋକ ପରିବାର ଛାଡ଼ି ଉପରକୁ ଆସୁଛନ୍ତି। କେଉଁ କୋଉଠି ଚାଷୀଟିଏ ଚାଷ ଉଜୁଡ଼ିଗଲେ ଆତ୍ମହତ୍ୟା କରିଦେଉଛି, ଆଉ କୋଉଠି ମୃତ୍ୟୁରେ ନେତା ମନ୍ତ୍ରୀଙ୍କର ବି ସମ୍ପୃକ୍ତି ରହୁଛି। ଏସବୁ କ୍ଷେତ୍ରରେ ନବୀନ ବାବୁ ଆଉ ତାଙ୍କ ସରକାର ଯଦି ଜିରୋ କାଜୁଆଲିଟି ଆପଣାନ୍ତେ, କେଡ଼େ ବଢ଼ିଆ ହୁଅନ୍ତା କହିଲୁ ଭାଇ?
ଭାଇରେ, ତୋ ଦୁଃଖ ମୁଁ ଆଉ ସହିପାରୁନି। ତୁ ମତେ ସିଧା ସିଧା କହ, ତୋ ଡିମାଣ୍ଡ କ'ଣ? ଆମେ ଭୂତ ସମାଜ ତୋ ସାଙ୍ଗରେ ଅଛୁ।
ଡିମାଣ୍ଡ କ'ଣ ରେ ଭାଇ? ବଞ୍ଚି ଥାଉ ଥାଉ ତ ଦେଖିପାରିଲିନି, ସ୍ୱର୍ଗରେ ଥାଇ କମ ସେ କମ ମୁଁ ଉପରେ ଦେଖିବି। ଓଡ଼ିଶାର ଯେତେକ ସବୁ ଅଣଓସାରିଆ ରାସ୍ତା କି ଘାଟି ରାସ୍ତା ଅଛି, ସେଗୁଡ଼ିକୁ ସବୁ ଚଉଡ଼ା କରିଦିଅନ୍ତୁ ସରକାର। ବିଶେଷ କରି ରେ ଭାଇ, ଯୋଉ କଳିଙ୍ଗା ଘାଟି ଶହ ଶହ ଜୀବନ ନଉଛି, ପ୍ରତ୍ୟେକ ବର୍ଷ ସେଠି ଜୀବନ ଯାଉଛି, ସେ ଘାଟିକୁ ଚଉଡ଼ା କରାଯାଉ। ଆଉ ଘାଟିର ଆରମ୍ଭରେ ଆଉ ଶେଷରେ ପୁଲିସ ମୁତୟନ କରି ପ୍ରତ୍ୟେକ ଡ୍ରାଇଭରଙ୍କୁ ସଚେତନ କରାଯାଉ, ସମସ୍ତେ ଯେମିତି ସେ ଘାଟି ବିଷୟରେ ଜାଣିଶୁଣି ଗାଡ଼ି ଚଲେଇବେ। ଏତିକି ଦାବିରେ ଭାଇ, କମ ସେ କମ ଭୂତ ହିସାବରେ ଉପରେ ମୁଁ ଖୁସି ହେବି। ଆମ ପରବର୍ତ୍ତୀ ପିଢ଼ି ସୁରକ୍ଷାରେ ଯାଆସ କରିପାରିବେ। ଏହା ହିଁ ନିବେଦନ ସରକାରକୁ ରେ ଭାଇ।
ନିବେଦନ? ନିବେଦନ କ'ଣ କିରେ? ଭୂତ ହେଇକି ଏତେ ଦୁର୍ବଳ ମନୋଭାବ କ'ଣ? ଦରକାର ପଡ଼ିଲେ ଝୁଣି ପକେଇବା। ଆମ ଭୂତ ସମାଜର ଦାବି, ରାସ୍ତା ମରାମତି ହଉ, ଦୁର୍ଘଟଣାକୁ ରୋକିବା ପାଇଁ ଉଚିତ ପଦକ୍ଷେପ ନିଆଯାଉ। ଯଦି ଦାବି ପୂରଣ ନ ହୁଏ, ଦରକାର ପଡ଼ିଲେ ଆମ ଭୂତ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ ୱିଥ୍ ଚିରୁଗୁଣି।